Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା କିଛିଟା super selection naming reaction question, ଯେଉଁଟାକି ତୁମର ଅର୍ଗାନିକ୍ର ଗୋଟେ ପାର୍ଟ। ଆମେ ଜାଣିଛେ ବହୁତ ସାରା ନେମିଂ ରିଆକ୍ସନ୍ ଆମର ପଡ଼େ ବେଳେବେଳେ, ତାର ଏକ ମେକାନିଜିମ୍ ତା ବିଷୟରେ ଆମକୁ ଡେସ୍କ୍ରାଇବ୍ କରିବାକୁ ସେ କୁହେ। ତ ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ ସେ ଗୋଟେ ଜିନିଷ। ମୁଁ ତୁମକୁ କିଛିଟା ସୁପର ସିଲେକ୍ସନ୍ ନେମିଂ ରିଆକ୍ସନ୍ ତୁମ ପାଇଁ ଆଣିଛି, ତାକୁ ଦେଖିନିଅ। ତ ଦେଖ, ପ୍ରଥମ ରିଆକ୍ସନ୍ ହେଉଛି କ'ଣ? ୱୁର୍ଟଜ ରିଆକ୍ସନ୍ ଆଉ ୱୁର୍ଟଜ ଫିଟିଂ ରିଆକ୍ସନ୍। ୱୁର୍ଟଜ ରିଆକ୍ସନ୍ ତମେ ଜାଣିଛ ଏଇଟା କ'ଣ ଆଲିଫାଟିକ୍ କମ୍ପାଉଣ୍ଡ ପାଇଁ, ଆଉ ୱୁର୍ଟଜ ଫିଟିଂ ରିଆକ୍ସନ୍ ହେଉଛି ଆଲିଫାଟିକ୍ ଆରୋମେଟିକ୍ ମିଶିକି ଆସେ, ହେଲା। ଆଉ ଫିଟିଂ ରିଆକ୍ସନ୍ ତମର ନର୍ମାଲି ଆରୋମେଟିକ୍ ରିଆକ୍ସନ୍ ଆସେ, ଠିକ୍ ଅଛି। ଗଟରମ୍ୟାନ୍ ରିଆକ୍ସନ୍। ତାପରେ ନେକ୍ସଟ ହେଉଛି ତମର କ'ଣ? ରାଇମେର ଟାଇମନ୍ ରିଆକ୍ସନ୍। ଏଇଟା ତମର କ'ଣ ଆଲକୋହଲ ଗ୍ରୁପର ରାଇମେର ଟାଇମନ୍ ରିଆକ୍ସନ୍। ଆଉ ଭଲ ଭାବରେ ଏଇ ଜିନିଷ ଗୁଡ଼ା ପ୍ରାକ୍ଟିସ୍ କରୁଥିବ। ନେକ୍ସଟ ହେଉଛି କ'ଣ? ଇଷ୍ଟରିଫିକେସନ୍। କେମିତି ଇଷ୍ଟର ତିଆରି କରାଯାଏ, ଏଇ ରିଆକ୍ସନଟା ତମମାନେ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ତମମାନେ ଭଲ ଭାବରେ ପଢ଼ୁଥିବ ଏଇ ରିଆକ୍ସନଟା। ତାପରେ ନେକ୍ସଟ ହେଉଛି ତମର ଡାୟୋସ୍ ପ୍ରୋସେସ୍। ଡାୟୋସ୍ ପ୍ରୋସେସ୍ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥର ଅଛି। ତାପରେ ଆଉ କ'ଣ ଅଛି? ଆଇଡୋଫର୍ମ reaction. Iodoform as a distinguish test ରିଆକ୍ସନରେ ତମର ଆଇଡୋଫର୍ମ ରିଆକ୍ସନ୍ ଥାଏ। ମୁଁ ତମ ପାଇଁ ଆଉ ଗୋଟେ ବି ଭିଡ଼ିଓ କରିଦେବି, ଯେଉଁଥିରେ ତମକୁ ଡିଷ୍ଟିଂଗୁଇସ୍ ରିଆକ୍ସନ୍ ବିଷୟରେ ତମକୁ କହିଦେବି, କ'ଣ କ'ଣ ଡିଷ୍ଟିଂଗୁଇସ୍ ରିଆକ୍ସନ୍ ତମ ଅଛି ଯେଉଁଟା ତମର ପଢ଼ିବାର ଅଛି, ତା ବିଷୟରେ ତମକୁ କହିଦେବି। ନେକ୍ସଟ ହେଉଛି କ'ଣ? କ୍ୟାନିଜୋର ରିଆକ୍ସନ୍। କ୍ୟାନିଜୋର ରିଆକ୍ସନ୍ର ବହୁତ ଆସିବ ତମର ଏଥିରେ ନର୍ମାଲ କ୍ୟାନିଜୋର ବା ସିମ୍ପଲ୍ କ୍ୟାନିଜୋର, ତା ସାଙ୍ଗରେ ଆସିବ କ୍ରସ୍ କ୍ୟାନିଜୋର, ତାପରେ ଆସିବ ତମର ମିକ୍ସଡ କ୍ୟାନିଜୋର, ଠିକ୍ ଅଛି। ତିନିଟା କଥା ଆମେ ପଢ଼ୁଥିବ। ସେଇଭଳି ଆଲଡୋଲ କଣ୍ଡେନସେସନର ଗୋଟେ ହେଉଛି କ'ଣ? ନର୍ମାଲ ବା ସିମ୍ପଲ୍, ଆଉ ଗୋଟେ ହେଉଛି ତାପରେ କ୍ରସ୍। କ୍ରସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କ୍ରସ୍ଟା ଟିକେ ଭଲ ଭାବରେ ଦେଖୁଥିବ, ତା ସାଙ୍ଗରେ ମିକ୍ସଡ, ଠିକ୍ ଅଛି, ମିକ୍ସଡ ଆଲଡୋଲ। ତାପରେ ନେକ୍ସଟ ହେଉଛି Rosenmund reduction. Rosenmund reduction very very important ଜିନିଷ ତମର। ଯେତେବେଳେ ତମେ କନଭର୍ଜନ ପ୍ରାକ୍ଟିସ୍ କରୁଛ, ରୋଜେନମଣ୍ଡ ରିଆକ୍ସନ୍ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ବହୁତ ଭ୍ୟାଲୁଏବୁଲ୍ ଜିନିଷ ବି ଏଇଟା ଗୋଟେ, ଠିକ୍ ଅଛି। Etard reaction, Etard reaction most important reaction ଅଛି। Hofmann bromamide reaction. Hofmann bromamide reaction ତମର ଡ୍ୟୁରିଂ କନଭର୍ଜନରେ ବହୁତ ହେଲ୍ପ କରିଥାଏ ହଫମ୍ୟାନ୍ ବ୍ରୋମାଇଡ୍ ରିଆକ୍ସନ୍। ଗ୍ୟାବଲର ଥାଲାମାଇଡ୍ ରିଆକ୍ସନ୍, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ବହୁତ ଥର ଏଇଟା ଆଗରୁ ଦେଖାଯାଇଛି, ପଡ଼ିବାର ପ୍ରୋବାବିଲିଟି ସଦାବେଳେ ରହିଥାଏ। କାର୍ବାଇଲ୍ ଆମିନ୍ ରିଆକ୍ସନ୍, ଏଇଟା ତମର ଡିଷ୍ଟିଂଗୁଇସ୍ ଟେଷ୍ଟ ରିଆକ୍ସନ୍ ହିସାବରେ ତମର କାମ କରିଥାଏ ଆମିନ୍ସରେ। ନେକ୍ସଟ ହେଉଛି କ'ଣ? କପଲିଂ ରିଆକ୍ସନ୍। ଏଇଟିକ ରିଆକ୍ସନ୍ ତମେ ଭଲ ଭାବରେ ପଢ଼ୁଥିବ, ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ, ଆଉ all the best for your exam. ତମେମାନେ ଭଲ କର ଏକ୍ଜାମ୍ରେ, ଆଉ ଦେଖିକି ଭଲରେ ଯାଉଥାଅ। ଯେମିତି ଆମେ ପ୍ରାକ୍ଟିସ୍ କରିବା ସେ ଅନୁସାରେ ଆମକୁ ମାର୍କ ମିଳିବ ନିଶ୍ଚିନ୍ତ। All the best for your exam. Thank you.